ଭାଉଜ, ବେବି ପାଇଁ ଟେଡି କିଣା ଚାଲିଛି? ୱାଓ, କ୍ୟୁଟ୍ ହେଇଛି। ଏଇଟା ପସନ୍ଦ ଆସିଲା କି? ଚଲ, ଦିଅ ଦିଅ, ମୋତେ ଦିଅ। ଚଲ, ଆଉ ଦେଖ କ'ଣ।
ଏଇଟା। ହଁ।
ଓକେ, ଆଉ କୋଉଟା, ଆଉ କୋଉଟା, ଆଉ କୋଉଟା ଦେଖ। ଆରେ ବାह, ନେଇ ଆସ। ଆଉ କୋଉଟା, ଆଉ କୋଉଟା, ଆଉ କୋଉଟା?
ସେପଟେ।
ଚଲ।
ସେ ଦେଖିଲ ଡ୍ରେସଟା ମୋତେ କେମିତି ଦିଶୁଛି? ମୁଁ ଭଲ ଦିଶୁଛି ତ? ଶିବ, ସରି।
ଆଚ୍ଛା ଭାଇ, ଏଇଟାକୁ ବି ନିଅ ଆଉ ବିଲ୍ କାଉଣ୍ଟରେ ସବୁତକ ବିଲ୍ କରିଦିଅ, ନିଅ। ଆଜ୍ଞା। ଚଲ।
ଶିବ, ଇଏ କ'ଣ କଲ? ପୁରା ଦୋକାନଟାକୁ ବେବି ପାଇଁ କିଣି ସାରିଲଣି।
ଭାଉଜ, ଇଏ ତ କିଛି ବି ନୁହେଁ, ଖାଲି ବେବି ଥରେ ଦୁନିଆକୁ ଚାଲି ଆସୁ, ତାପରେ ଦେଖିବ ତାର ଏ କାକା ତା ପାଇଁ କ'ଣ କ'ଣ କିଣୁଛି।
ବାଇ ଦ we, Lisa କାହାନ୍ତି?
ଓ ୟେସ୍, ଲିସା ଆକ୍ଚୁଆଲି ଗୋଟେ ଡ୍ରେସ୍ ଟ୍ରାଏ କରିବା ପାଇଁ ଟ୍ରାଏଲ୍ ରୁମ୍କୁ ଯାଇଥିଲେ। ତମେ ଗୋଟେ କାମ କର ଭାଉଜ, ତମେ ବିଲ୍ କାଉଣ୍ଟର ପାଖକୁ ଯାଅ, ମୁଁ ଲିସାଙ୍କୁ ସାଙ୍ଗରେ ନେଇକି ଯାଉଛି।
ହଉ।
ଆଚ୍ଛା, ମୋ ସାଙ୍ଗରେ ଯେଉଁ ମ୍ୟାଡ଼ାମ୍ ଆସି ଏଠି ଡ୍ରେସ୍ ଦେଖୁଥିଲେ, ସେ କୁଆଡ଼େ ଗଲେ କହିପାରିବେ କି?
ମ୍ୟାଡ଼ାମ୍ ତ ସେଇପଟେ ଗଲେ।
ଷ୍ଟ୍ରେଞ୍ଜ, ଲିସା ତ ଡ୍ରେସ୍ ଟ୍ରାଏ କରିବା ପାଇଁ ଯାଇଥିଲେ, ତାପରେ ହଠାତ୍ କୁଆଡ଼େ ଚାଲିଗଲେ? ଭାଉଜ, ବିଲ୍ ହେଇଗଲା?
ହଁ, ହଉଛି। ଆରେ ଶିବ, ଲିସା କୁଆଡ଼େ ଗଲେ?
ଭାଉଜ, ଲିସା ମେ ବି କୋଉ ଅଦର କାଉଣ୍ଟରରେ ଥିବେ, ମୁଁ ତାଙ୍କୁ ଖୋଜିଲି ପାଇଲିନି। ମୁଁ ତାଙ୍କୁ ଫୋନ୍ କରିଦେଉଛି, ସେ ଗାଡ଼ି ପାଖକୁ ଆସିବେ, ତମେ ଗାଡ଼ି ପାଖକୁ ଚାଲ, ଠିକ୍ ଅଛି? ନିଅନ୍ତୁ, କାର୍ଡ଼ ପେଡ଼୍ ହେବ।
ସେ ଦୁର୍ଗା ପ୍ରଥମେ ଶିବଙ୍କ ସହିତ ମିଶି ମୋ ଲଞ୍ଚ ପ୍ରୋଗ୍ରାମକୁ ବର୍ବାଦ କରିଦେଲା, ଆଉ ଅଲାଜୁକିଙ୍କ ଭଳି ଆମ ସାଙ୍ଗରେ ଆସି ଶିବଙ୍କ ସାଙ୍ଗରେ ବୁଲି ବୁଲି ସପିଂ କରିବାର ମଜା ବି ନଷ୍ଟ କରିଦେଲା। ଶିବ ବି କିଛି କମ୍ ନୁହନ୍ତି। ଦୁର୍ଗା ସହିତ ମିଶି ଛୋଟ ପିଲାଙ୍କ ଜିନିଷ ତ ସେ ଏତେ ଖୁସିରେ କିଣୁଛନ୍ତି ଯେମିତି ଜନ୍ମ ହେବାକୁ ଯାଉଥିବା ସେ ପିଲାଟା ତାଙ୍କର। ଇଚ୍ଛା ତ ହେଉଛି ସେ ଦୁର୍ଗାକୁ କୋଉଠି କୋଉଠି ଠେଲି ଦିଅନ୍ତି। ସେ ଦୁର୍ଗା ମରିଯାଆନ୍ତା, ତା ଗପ ଶେଷ ହେଇଯାଆନ୍ତା, ଆଉ ଦୁର୍ଗା ଖଲାସ ହେବା ସାଙ୍ଗେ ସାଙ୍ଗେ ମୋର ସବୁ ଟେନସନ୍ ଗୁଡ଼ା ବି ଖଲାସ ହେଇଯାଆନ୍ତା। ଏବେ ସବୁ ଡିଷ୍ଟର୍ବାନ୍ସର ମୂଳରେ ହେଉଛି ଦୁର୍ଗା ପେଟର ସେ ଛୁଆ। ତାରି ପାଇଁ ସମସ୍ତଙ୍କର ଆଟେନସନ୍ ଦୁର୍ଗା ଉପରେ, ଏମିତିକି ମୋ ହଜବେଣ୍ଡ ବି। ସେ ଛୁଆଟା ପାଇଁ ତ ଦୁର୍ଗାର ଇମ୍ପୋର୍ଟାନ୍ସ ସମସ୍ତଙ୍କ ଆଗରେ ବଢ଼ି ବଢ଼ି ଚାଲିଛି, ଆଉ ମୁଁ ସମସ୍ତଙ୍କ ପାଖରେ ଅଦରକାରୀ ହେଇଯାଇଛି।
ମୁଁ ଆଉ ଏସବୁ ହେବାକୁ ଦେବିନି। ଆଜି ଯାହା ବି ହେବ, ସେଥିରେ ନା ବଞ୍ଚିବ ଦୁର୍ଗା, ନା ବଞ୍ଚିବ ତା ପେଟର ଛୁଆ।
ଲିସା, ଲିସା ଗଲେ କୁଆଡ଼େ? ଲିସା, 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 ତମେ କୋଉଠି?
ଅପା, ଅପା, ମୁଁ ଏଇଠି।
ଭାଉଜ, ତମର କିଛି ହେଇନି ତ? Are you all right?
ହଁ ଶିବ, ମୁଁ ଠିକ୍ ଅଛି। ତମେ ଯଦି ଠିକ୍ ସମୟରେ ଆସି ମୋତେ ଧରି ନଥାନ୍ତ, ତାହେଲେ ମୁଁ ଏଇ ସିଡ଼ିରୁ ଖସି ମୋର।
ନାଇଁ ଭାଉଜ, ସେମିତି କୁହନି। ତମର ଇଏ ଦିଅର ଥାଉ ଥାଉ ତମର ସେ କିଛି ବି ଅସୁବିଧା ହେବାକୁ ଦେବନି।
Thanks.
Thanks ପୁଣି କ'ଣ? Thanks ପର ଲୋକଙ୍କୁ କୁହାଯାଏ, ନିଜ ଲୋକଙ୍କୁ ନୁହେଁ। ତା ଛଡ଼ା ମୁଁ ତ ତମ ନିଜର ନା। ଲିସା, ତମେ? ମୁଁ ମଲ୍ ସାରା ତମକୁ ଖୋଜିଲିଣି, ହେଲେ ତମକୁ ମୁଁ ଦେଖିଲିନି।
ଦେଖିଥାନ୍ତ କେମିତି? ତମ ନଜର ତ ଅନ୍ୟ ଆଡ଼େ ଅଛି ନା।
ମାନେ?
ସବୁ କଥାକୁ ବୁଝିକି ନ ବୁଝିବାର ଆକ୍ଟିଂ କରିବାଟା ତମଠୁ ଶିଖିବା ଦରକାର। ଏନିୱେସ୍, ଚାଲ ଘରକୁ ଯିବା।
କିନ୍ତୁ ତମ ସପିଂ?
ଯାହାର ସପିଂ କରିବାର ଥିଲା ସେ ତ ସପିଂ କରିସାରିଲେଣି। ମୁଁ ଏବେ ଆଉ ସପିଂ ମୁଡ଼ରେ ନାହିଁ। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଘରକୁ ଚାଲ।
ହେଲେ ଭାଉଜ, ଲିସାର ହଠାତ୍ କ'ଣ ହେଇଗଲା? ଏ ଝିଅମାନଙ୍କୁ ବେଳେବେଳେ କ'ଣ ହେଇଯାଏ କେଜାଣି। ଆଜି ଯାଏଁ ତ ମୁଁ ଲିସାକୁ ବୁଝିପାରିଲିନି।
ଲାଗୁଛି ମୁଁ ସପିଂରେ ଆସିବାଟା ବୋଧେ ଲିସାଙ୍କୁ ଭଲ ଲାଗିଲାନି। ସିଏ ଏଥିରେ ବୋଧେ ଖୁସି ନାହାନ୍ତି।
ଏନିୱେ ଭାଉଜ, ଚାଲ ଯିବା।
ରାଗରାଣୀ, ଆଲୋ ଏ ରାଗରାଣୀ।
ହଁ ମା।
ଏ କପ୍ ପ୍ଲେଟ୍ ସବୁ ଏଠୁ ଉଠେଇକି ନେଇଯା, ଯା। ଆଉ ଶୁଣୁ, ରାତି ଖାଇବା ପାଇଁ ରୋଷେଇର ଯୋଗାଡ଼ କର, ଯା।
ହଁ ମା।
ଶାରଦା, ଶାରଦା, ଆରେ ଆଜି ଘରଟା କାହିଁ ଫାଙ୍କା ଫାଙ୍କା ଲାଗୁଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ତା ଛଡ଼ା ମୋ ଦି ବୋହୂ କୁଆଡ଼େ ଗଲେ, କୁଆଡ଼େ ଯାଇଛନ୍ତି?
ଶିବୁ ଫୋନ୍ କରିଥିଲା, ଦୁର୍ଗା ଆଉ ଲିସାକୁ ନେଇକି ସେ ବଜାରକୁ ଯାଇଛି।
ବଜାର?
ଲିସା ସିନା କେତେବେଳେ କୁଆଡ଼େ ବାହାରକୁ ଚାଲି ଯାଉଛି, ହେଲେ ଦୁର୍ଗା ଆଦିତ୍ୟ ଗଲା ଦିନଠାରୁ ସେ କୁଆଡ଼େ ବି ବାହାରକୁ ଯାଇନି। ଶିବୁ ସେଇଥିପାଇଁ ଦି ଜଣଙ୍କୁ ସାଙ୍ଗରେ ନେଇକି ଯାଇଛି, କହିଲା ମୁଁ ଯାଉଛି ମଲରେ ବୁଲେଇକି ନେଇ ଆସିବି। ସେଇ ବାହାନାରେ କିଛି କିଣାକିଣି ହେଇଯିବ ଆଉ ବୁଲାବୁଲି ବି ହେଇଯିବ। ସବୁବେଳେ ଘରେ ରହିଲେ କ'ଣ ଭଲ ଲାଗିବ? ପିଲାମାନେ କିଛି ସମୟ ବାହାରେ ବୁଲିଲେ ତାଙ୍କ ମନଟା ଭଲ ରହିବ।
କିନ୍ତୁ ଶାରଦା, ଦୁର୍ଗା?
ତମେ ଜମା ଚିନ୍ତା କରନି, ଶିବୁ ପରା ତାଙ୍କ ସାଙ୍ଗରେ ଅଛି, କିଛି ଅସୁବିଧା ହବନି, ସେ ଭଲରେ ଭଲରେ ଫେରି ଆସିବେ।
ଶିବ, ଡୋର କ'ଣ ଖୋଲୁନି?
ଗୋଟେ ମିନିଟ୍ ଭାଉଜ, ଗାଡ଼ିର ମାନୁଆଲ ଲକ୍ କାମ କରୁନି, ସେଣ୍ଟ୍ରାଲ ଲକ୍ ବି ଖରାପ ହେଇଯାଇଛି, ଏମିତିରେ ତ ଡୋର୍ ଖୋଲିବନି।
ଖୋଲିବନି ମାନେ? ତା ମାନେ କ'ଣ ଆମେ ଗାଡ଼ି ଭିତରେ ବସିଥିବା?
ତମେ ଟେନସନ୍ କାହିଁ ନେଉଛ ଲିସା, ଡୋର୍ ଏଇ ଚାବିରେ ହିଁ ଖୋଲିବ। ମୁଁ ତୁମକୁ ସେଇଥିପାଇଁ ମନା କରିଥିଲି ଡୋର୍ ଲକ୍ ନ କରିବା ପାଇଁ। ଏନିୱେ, ମୁଁ ଏ ଡୋର୍କୁ ଏଇ ଚାବିରେ ଖୋଲି ଦେଉଛି, କିନ୍ତୁ କାଲି ସକାଳେ ଏନି ହାଉ ମୋତେ ଗାଡ଼ିକୁ ନେଇ ଗ୍ୟାରେଜରେ ପହଞ୍ଚିବାକୁ ପଡ଼ିବ।
ଓହୋ, ଏତେ ଗରମ, ଜିନିଷ ଗୁଡ଼ା ରହିଗଲା।
ଭାଉଜ, ତମେ ଭିତରକୁ ଯାଅ, ମୁଁ ସବୁ ଜିନିଷ ନେଇକି ଭିତରକୁ ଯାଉଛି।
ତମେ ଆଗେ ଗାଡ଼ି ଠିକ୍ କର।
ଲିସା, ୱେଟ୍। ଲିସା, ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ କଲ୍ ଅଛି, ତମେ ଭାଉଜଙ୍କର ଏସବୁ ସପିଂ ବ୍ୟାଗ୍ ନେଇ ଭିତରକୁ ଚାଲ, ମୁଁ ଯାଉଛି।
ଯିଏ ସପିଂ କରିକି ଆଣିଛି ସିଏ ତା ନିଜ ବ୍ୟାଗ୍ ନିଜେ ନେଇକି ଯାଉନି, ମୁଁ କାହିଁକି ୟା ତା ବୋଝ ବୋହିବି?
ହେଇ ତ ଆମ ବୋହୂ ଦୁର୍ଗା ଆସିଗଲାଣି। ତ ଶ୍ୱଶୁର ଏବେ ତୋରି ଚିନ୍ତା କରୁଥିଲେ, ତୋରି କଥା କହିକି ବ୍ୟସ୍ତ ହଉଥିଲେ।
ବ୍ୟସ୍ତ କାହିଁକି ହଉଥିଲେ? ଅପାଙ୍କ ସହିତ ପରା ତାଙ୍କ ଦିଅର ଥିଲେ। ଶିବ ତ ଗୋଟେ ମିନିଟ୍ ପାଇଁ ବି ତାଙ୍କ ଭାଉଜଙ୍କଠୁ ଅଲଗା ହେଇନାହାନ୍ତି। ଆଉ ଦୁର୍ଗା ଅପା ସିଏ ବି ମୂଳରୁ ଶେଷ ଯାଏ ଛାଇ ଭଳିଆ ଶିବଙ୍କ ପାଖରେ ଲାଗିକି ଥିଲେ, ପୁରା ଅଠା ଭଳିଆ। ଅପା ବୋଧେ ଡରୁଥିଲେ, ସେଦିନ ଯେମିତି କୁକୁର ତାଙ୍କ ପଛରେ ପଡ଼ିଯାଇଥିଲା, କାଳେ ସେମିତି କିଛି ହବ, ସେଥିଲାଗି ଶିବଙ୍କ ପାଖରେ ପୁରା ଜାକି ହେଇକି ଥିଲେ। ଆଉ ଶିବ ସିଏ ତ ବଡିଗାର୍ଡଙ୍କ ଭଳିଆ ଅପାଙ୍କ ଉପରେ ହିଁ ନଜର ରଖିଥିଲେ, ଏମିତିକି ମତେ ବି ସିଏ ଚାହୁଁନଥିଲେ।
ଶିବ ତ ସବୁବେଳେ ତାଙ୍କ ଭାଉଜଙ୍କୁ ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ସପିଂ ଗଲାବେଳେ ବି ଭାଉଜଙ୍କୁ ସାଙ୍ଗରେ ନେଇକି ଗଲେ।
ଯାହା ହଉ ଭଲ ହେଲା, ମୁଁ ଶୁଣି ଖୁସି ଯେ ମୋ ପିଲାମାନେ ଏକାଠି ସାଙ୍ଗ ହେଇ ବୁଲି ଆସିଲେ। ଆଉ ଏମିତି ସମସ୍ତେ ସାଙ୍ଗ ହେଇ ରହିଲେ ବୁଝିଲ ଶାରଦା, ପରିବାର ମଜବୁତ ହୁଏ। ଆଚ୍ଛା, ତମେ ଦି ଜଣ ତ ଆସିଲ, ହେଲେ ମୁନା କାହିଁ?
ତାଙ୍କର କ'ଣ ଗୋଟେ ବିଜନେସ୍ କଲ୍ ଆସିଛି, ସେଥିପାଇଁ ବାହାରେ ଠିଆ ହେଇକି କଥା ହେଉଛନ୍ତି।
ଆଚ୍ଛା ଆଚ୍ଛା।
ହଉ, ତମମାନେ ଯାଇକି ଧୁଆ ଧୁଇ ହେଇକି ଆସ। ରୋଷେଇ ସରିଗଲାଣି, ମୁଁ ରାଗିଣୀ କହୁଛି ସେ ବାଢ଼ି ଦବ। ଯା।
ତମକୁ ବି ଆମ ସାଙ୍ଗରେ ସପିଂ ମଲ୍କୁ ଯିବାକୁ ପଡ଼ିବ।
ଆରେ ନାହିଁ।
ତମେ ଯଦି ଆମ ସାଙ୍ଗରେ ଯିବନି, ତାହେଲେ ମୋତେ ସତରେ ବହୁତ ଖରାପ ଲାଗିବ। ତମର ଇଏ ଦିଅର ଥାଉ ଥାଉ ତମର ସେ କିଛି ବି ଅସୁବିଧା ହେବାକୁ ଦେବନି।
Thanks.
Thanks ପର ଲୋକଙ୍କୁ କୁହାଯାଏ, ନିଜ ଲୋକଙ୍କୁ ନୁହେଁ।
କାହିଁକି ସେ ମୋ ଅପେକ୍ଷା ଦୁର୍ଗାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି? ମୋ ଅପେକ୍ଷା ସେ ଦୁର୍ଗାକୁ ବହୁତ ଅଧିକା ପସନ୍ଦ କରୁଛନ୍ତି କାହିଁକି? ଦୁର୍ଗା କ'ଣ ମୋଠୁ ବେଶୀ ସୁନ୍ଦର, ଯେଉଁଥିପାଇଁ ଶିବ ତାକୁ ଏତେ ପସନ୍ଦ କରୁଛନ୍ତି? ମୋ ଆଖିଠୁ କ'ଣ ଦୁର୍ଗାର ଆଖି ଶିବକୁ ବେଶୀ ଭଲ ଲାଗୁଛି? ହଁ, ମୋ ଓଠର ହସ, ଏସବୁ ଅପେକ୍ଷା କ'ଣ ଦୁର୍ଗା ଓଠର ହସକୁ ସେ ବେଶୀ ପସନ୍ଦ କରୁଛନ୍ତି? ମୋ କେଶଠୁ କ'ଣ ଦୁର୍ଗାର କେଶ ଶିବକୁ ବହୁତ ଭଲ ଲାଗୁଛି? ନାଇଁ ନାଇଁ, ମୁଁ ଦୁର୍ଗାଠୁ ବେଶୀ ସୁନ୍ଦର। ମୋ ଆଖି, ମୋ ଓଠ, ମୋ ହସ, ମୋ କେଶ ସବୁ ଦୁର୍ଗାଠୁ ସୁନ୍ଦର। ତାହେଲେ ସେ କ'ଣ ଅଛି, କ'ଣ ଅଛି ସେ ଦୁର୍ଗା ପାଖରେ ଏମିତି ଯୋଉଟା ମୋ ପାଖରେ ନାହିଁ? କ'ଣ ପାଇଁ ସେ ମୋ ଅପେକ୍ଷା ସେ ଦୁର୍ଗାକୁ ବେଶୀ ପସନ୍ଦ କରୁଛନ୍ତି, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି? ମୋ ଦେହର ବାସ୍ନା, ମୋ ଦେହର ବାସ୍ନାଠୁ କ'ଣ ଦୁର୍ଗା ଦେହର ବାସ୍ନା ବେଶୀ ଭଲ? ନାଇଁ ନାଇଁ।
ମୋ ଦେହର ବାସ୍ନା, ମୋ ଦେହର ବାସ୍ନା ଦୁର୍ଗା ଦେହଠୁ ବହୁତ ଭଲ, ବହୁତ ଭଲ। ତାହେଲେ ସେ ମୋ ଅପେକ୍ଷା ସେ ଦୁର୍ଗାକୁ ଏତେ ପସନ୍ଦ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ? ତାମାନେ ସିଏ ଆଉ ଦୁର୍ଗା ଏମାନଙ୍କ ଭିତରେ କ'ଣ ପ୍ରେମ ସମ୍ପର୍କ ଅଛି? They are in love. They are in love. ନାଇଁ, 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 ମୁଁ ଦୁର୍ଗାଠୁ ବେଶୀ ସୁନ୍ଦର, ଦୁର୍ଗାଠୁ ମୁଁ ବେଶୀ ସୁନ୍ଦର, ବହୁତ ସୁନ୍ଦର ମୁଁ। ସେମାନଙ୍କ ଭିତରେ ସେମିତି କିଛି ବି ନାହିଁ। ସେ ମୋର, ମୋର, ସେ କେବଳ ମୋର, କେବଳ ମୋର।